ଶହୀଦନଗର ପୋଲିସ କବଜାରେ ୨ ଜଣ ନିଶାଦିଆ ଲୁଟେରା। ନିଶା ଦେଇ ପରିବା ବ୍ୟବସାୟୀଙ୍କୁ ଅଚେତ କରି ଟଙ୍କା ଲୁଟ୍ କରିଛନ୍ତି। ଅଚେତ ଅବସ୍ଥାରେ ଜଗତପୁର ଉଦ୍ଧାର ହୋଇଛନ୍ତି ପରିବା ବ୍ୟବସାୟୀ। ୨ ଲୁଟେରା କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ନରେଶ ସ୍ୱାଇଁଙ୍କୁ ଜଗତପୁର ନେଇଯାଇଥିଲେ। ସେଠାରେ ତାଙ୍କୁ ଫିଙ୍ଗି ଚାଲିଯାଇଥିଲେ। ଏହି ୨ ଜଣ ଲୁଟେରାଙ୍କ ନିକଟରୁ ନିଶା ମେଡିସିନ ଜବତ ହୋଇଛି। ୨ ଲୁଟେରା ବୁଦ୍ଧିରାମ ସାହୁ, ଗୁଡ୍ଡୁ ନାୟକ ପୂର୍ବରୁ ମଧ୍ୟ ଡକାୟତି, ନିଶାଦିଆ ଲୁଟ୍ ମାମଲାରେ ନୟାପଲ୍ଲୀ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
କଳା ମୁଖା ପିନ୍ଧା ଥିବା ଏହି ଦୁଇ ଜଣ ବ୍ୟକ୍ତିଙ୍କର କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ କଳା ମୁଖା ପିନ୍ଧା ଥିବା ଭିତରେ ଥିବା ଚେହେରା ଗୋଟିଏ କହୁଛି ଏବଂ ବାହାରେ କଳା ମୁଖା ପିନ୍ଧି ଏମାନେ ପୋଲିସ ନିକଟରେ ଠିଆ ହେଉଛନ୍ତି। ଏମାନଙ୍କର କାମ ହେଉଛି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନକୁ ଆସିବେ ଏବଂ ବୟସ୍କ ଲୋକଙ୍କୁ ଟାର୍ଗେଟ କରିବେ। ନିଶା ଦେଇ, ଟାବଲେଟ୍ ଦେଇ ଏମାନେ ଟାର୍ଗେଟ କରିବେ ତାଙ୍କୁ ଏବଂ ତାଙ୍କର ଗୋଟେ ଲିଫ୍ଟ ବାହାନାରେ ସେମାନେ ଯେତେବେଳେ ଅଚେତ ହୋଇଯିବେ, ଏମାନେ ତାଙ୍କଠାରୁ ମୋବାଇଲ ଫୋନ୍, ଟଙ୍କା, ସୁନା ଗହଣା ଲୁଟ୍ କରି ରାଜଧାନୀ ବାହାରେ ହେଉ କିମ୍ବା ରାଜଧାନୀର ଅନେକ ଅପହଞ୍ଚ ଏରିଆରେ ଫୋପାଡ଼ି ଦେଇ ଚାଲିଯିବେ। ଏଇ ଦୁଇ ଜଣଙ୍କ ଠାରୁ ଜବତ ହୋଇଛି ଟଙ୍କା, 4ଟି ମୋବାଇଲ ଫୋନ୍। ତେବେ ଏଠି ଯେଉଁ ଅଛି, ଏଇ ଯେଉଁ ମେଡ଼ିସିନ ଅଛି, ଯେଉଁ ମେଡ଼ିସିନ ବ୍ୟବହାର କରୁଥିଲେ ଏଇ ଦୁଇ ଜଣ, ସେଇ ଦୁଇ ଜଣଙ୍କର ମେଡ଼ିସିନ ଏମାନେ ଲୋରାଜାପାମ୍, ଏଇ ଯେଉଁ ମେଡ଼ିସିନଟି ବ୍ୟବହାର କରୁଥିଲେ, ଏଇ ମେଡ଼ିସିନଟି ବ୍ୟବହାର କରି ସେମାନେ ଲୋକଙ୍କୁ ଅଚେତ କରୁଥିଲେ। ନିଶାଦିଆ ଲୁଟେରା ଏମାନେ। ପୂର୍ବରୁ ଏମାନଙ୍କ ନାମରେ ବହୁତ ଅପରାଧୀ ମାମଲା ରହିଛି। ନୟାପଲ୍ଲୀ ଥାନା, ଶହୀଦନଗର ଥାନା, ଏଇଭଳି ଭାବରେ ଏମାନଙ୍କ ନାମରେ ସଙ୍ଗୀନ ମଧ୍ୟ ମାମଲା ରହିଛି। ଏମାନେ ନିଶା ଦେଇ ଲୁଟ୍ କରନ୍ତି। ପୂର୍ବରୁ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଜଣଙ୍କ ନାଁ ହେଉଛି ବୁଧରାମ ଆଉ ଜଣଙ୍କ ନାଁ ହେଉଛି ଗୁଡୁ ନାୟକ। ଏମାନେ ଦୁଇ ଜଣ ଗୋଟିଏ ଗ୍ୟାଙ୍ଗ ଭଳି ସୃଷ୍ଟି କରିଥିଲେ, ଯେଉଁଥିରେ ଏମାନେ ଏଇଭଳି ଭାବରେ ଦୁଇ ଜଣ ଲୁଟ୍ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ ଏହି କେସ୍ରେ, ଯେଉଁ ନିଶା ଦେଇ ଲୁଟ୍ କରିଥିଲେ। ପୁଣି ଥରେ ସେଇଭଳି ଭାବରେ ନିଶା ଦେଇ ଲୁଟ୍ କରିଛନ୍ତି। ଏବେ ଏମାନଙ୍କର ସେଇ ପେସା ରହିଛି ଯେ ନିଶା ଦେଇ ଲୁଟ୍ କରନ୍ତି। ଏବେ ଅଟୋ ଚାଳକ ଭାବରେ ଏମାନେ ଗୋଟିଏ ପରିଚୟ ଦିଅନ୍ତି ଏବଂ ତୁରନ୍ତ ଲୋକଙ୍କୁ ସେମାନେ କାବୁ କରିବା ପାଇଁ ସେମାନେ ନିଶା କୋଲ୍ଡଡ୍ରିଙ୍କ୍ସ ଦେଇ ଲୁଟ୍ କରନ୍ତି। ଏଭଳି କଳା ମୁଖା ପିନ୍ଧିଥିବା ଏହି ଦୁଇ ଜଣ ବ୍ୟକ୍ତି, ଯେଉଁ ଦୁଇ ଜଣ ଅପରାଧୀ ରହିଛନ୍ତି, ଏହି ଅପରାଧୀମାନଙ୍କୁ ଏବେ ଗିରଫ କରି ଜେଲ୍ ପଠାଯିବ। ପୁଣି ଏମାନେ ଯେତେବେଳେ ଫେରିବେ, ପୁଣି ସେଇ ଗୋଟିଏ ସମାନ ଢଙ୍ଗରେ ଏମାନେ ନିଶା ଦେଇ ଲୁଟ୍ କରିବେ। ତେବେ ଏମାନଙ୍କ ବିରୋଧରେ ଅନେକ ମଧ୍ୟ ଦଫା ଲାଗିଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଜେଲରୁ ବାହାରି ସେ ସମାନ ଭାବରେ ନିଶା ଦେଇ ଲୁଟ୍ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।